ଅନ୍ତର୍ଜାତୀୟ ଯୋଗ ଦିବସରେ ଦେଶବାସୀଙ୍କୁ ମୋଦିଙ୍କ ସମ୍ବୋଧନ। କହିଲେ, ଯୋଗ ଆମ ଭିତରେ ଏକତା ଆଣେ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। କରୋନା ଯୋଗୁଁ ଇଲେକ୍ଟ୍ରୋନିକ୍ସ ଓ ଡିଜିଟାଲ ପ୍ଲାଟଫର୍ମରେ ହେଉଛି ପାଳନ। ହିମାଳୟର ଉଚ୍ଚ ଘାଟିରୁ ଆସିଲା ଯୋଗ ଦିବସର ଚିତ୍ର। ବରଫ ଉପରେ ଯୋଗ କରୁଛନ୍ତି ଭାରତର ବୀରପୁତ୍ର। ସେପଟେ ଜମ୍ମୁରେ ସିଆରପିଏଫ୍ ଯବାନ ବି କଲେ ଯୋଗ। ଆଜି ସୂର୍ଯ୍ୟପରାଗ, ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଓଡ଼ିଶାରେ 61ରୁ 72% ଘୋଡ଼େଇ ହେବ ସୂର୍ଯ୍ୟ। ମଧ୍ୟାହ୍ନ 12ଟା 15ରୁ 12ଟା 30 ପର୍ଯ୍ୟନ୍ତ ସର୍ବାଧିକ ପରାଗ। ଦିନ 2ଟା 30 ଯାଏ ପାକ ନିଷେଧ। ମୁଖ୍ୟମନ୍ତ୍ରୀଙ୍କୁ ଗଜପତିଙ୍କ ଚିଠି। ରଥଯାତ୍ରା ରାୟର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟର ଆବେଦନ କରିବାକୁ ରାଜ୍ୟ ସରକାରଙ୍କୁ କଲେ ଅନୁରୋଧ। ଶଙ୍କରାଚାର୍ଯ୍ୟ ମଧ୍ୟ କଲେ ସମାନ ଅନୁରୋଧ। ବାହାରିଲା କରୋନା ଭୂତାଣୁର ଔଷଧ। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସର ଦାବି, ସଂକ୍ରମଣ ଆରମ୍ଭରେ ହୋଇପାରିବ କୋଭିଡ-19ର ଚିକିତ୍ସା। ଡିଜିସିଆଇ ଅନୁମତି ପରେ ହିମାଚଳ ପ୍ରଦେଶରେ ଚାଲିଛି ଔଷଧ ପ୍ରସ୍ତୁତି। ଶୀଘ୍ର ଫେବିଫ୍ଲୁ ନାମରେ ବଜାରକୁ ଆସିବ।